ଜଣେ ସରକାରୀ କର୍ମଚାରୀ ଚାରୋଟି ପଦବୀରେ। ଜଣେ ସରକାରୀ କର୍ମଚାରୀ ଚାରୋଟି ପଦବୀରେ ରହି ସରକାରଙ୍କର ସମସ୍ତ ସୁବିଧା ଉପଭୋଗ କରୁଛନ୍ତି। କାହାକୁ ଖାତିର ନାହିଁ। ଏବେ ଚର୍ଚ୍ଚାରେ ଗରଦପୁର ବ୍ଲକର ମୁଖ୍ୟ କିରାନୀ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ବହୁ ଚର୍ଚ୍ଚିତ ପାଟକୁରା ଗରଦପୁର ବ୍ଲକର ବାସ୍ତବ ଚିତ୍ର। ତେବେ ଏହି ବ୍ଲକଟି ପାଟକୁରା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଗରଦପୁର ବ୍ଲକର କାର୍ଯ୍ୟରତ ପିଓ ସାଙ୍ଗକୁ ବରିଷ୍ଠ କିରାନୀ ଚୈତନ୍ୟ ବିଶ୍ୱାଳଙ୍କ ପାରିବା ପଣିଆର କଥା ସବୁବେଳେ ଚର୍ଚ୍ଚାରେ। ଶ୍ରୀ ବିଶ୍ୱାଳ ପ୍ରଥମେ ବ୍ଲକର କିରାନୀ ସାଙ୍ଗକୁ ଜିପିଓ ଓ ପରେ ପରେ ପିଓ ଡିଲିଂ ଆସିଷ୍ଟାଣ୍ଟର କାର୍ଯ୍ୟ କରି ଏବେ ବଡ଼ବାବୁ ପୁରା ବିନ୍ଦାସ। ଆବାସ ଯୋଜନାଠୁ ପାଇଖାନା ଓ ବାର୍ଦ୍ଧକ୍ୟ ଭତ୍ତା ପର୍ଯ୍ୟନ୍ତ ସବୁଠି ଚୈତନ୍ୟ ବାବୁଙ୍କର ପାରିବା ପଣିଆ ପାଇଁ କିରାନୀ ବାବୁ ପୁରା ବେଲଗାମ। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ବେଳେ ମୁଁ କେନ୍ଦ୍ରାପଡ଼ାକୁ ମୁଁ ନିଜେ ଦେଖିବି କହିଥିଲା ବେଳେ, ହେଲେ ଗରଦପୁର ବ୍ଲକର ମୋଟ 18ଟି ପଞ୍ଚାୟତ ଥିବାବେଳେ ପ୍ରତିଦିନ ବିଭିନ୍ନ କାର୍ଯ୍ୟ ପାଇଁ ବ୍ଲକକୁ ଆସୁଥିବା ସାଧାରଣ ଜନତା ବଡ଼ବାବୁଙ୍କ ବିନା ଅନୁମତିରେ ବ୍ଲକ କୌଣସି କାର୍ଯ୍ୟ ହେବା ମନା, ଏଭଳି ଅଭିଯୋଗ ଆଣିଛନ୍ତି ଗରଦପୁରବାସୀ। କେବଳ ବ୍ଲକର ମୁଖ୍ୟ କିରାଣୀ ଶ୍ରୀ ବିଶ୍ୱାଳଙ୍କ ରାଜ ଚାଲିଛି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା କୁହନ୍ତି, ମୁଁ ଏ ବିଷୟରେ ଅବଗତ ନାହିଁ। ତେବେ ସେ ତଦନ୍ତ କରାଯାଇ ଉକ୍ତ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
କର୍ମଚାରୀ ଚାରୋଟି ପଦବୀରେ ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ? ଚୈତନ୍ୟ ବାବୁ।
ଆମେ ଦେଖିବା କେଉଁ ଡିପାର୍ଟମେଣ୍ଟ କେଉଁ କଣ୍ଡିସନରେ ସେ ଚାରିଟା ପୋଷ୍ଟ ହୋଲ୍ଡ କରୁଛନ୍ତି, ତାପରେ ନେସେସରି ଆକ୍ସନ୍ ନେବୁ।
ବ୍ଲକରେ ଜଣେ କର୍ମଚାରୀ ଅଛନ୍ତି ଚୈତନ୍ୟ ବିଶ୍ୱାଳ ନାମ, ଚାରୋଟି ପଦବୀରେ ଅଛନ୍ତି। ଆପଣ ସାଧାରଣ ସାମାଜିକ କର୍ମୀ ହିସାବରେ କ'ଣ କହିବେ?
ହଁ, ଯେ ପ୍ରଶାସନ ଲୋକଙ୍କ ପାଖରେ ଉତ୍ତରଦାୟୀ। ପ୍ରଶାସନର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଲୋକଙ୍କର ସୁଖ ସୁବିଧା ତ୍ୱରାନ୍ୱିତ ଭାବରେ ବୁଝିବା ଏ ହେଉଛି ଗୋଟେ ସେମାନଙ୍କର ସାମ୍ବିଧାନିକ ଦାୟିତ୍ୱ। ତେବେ ଯେତେବେଳେ ବ୍ଲକମାନଙ୍କରେ ଶହ ଶହ ସଂଖ୍ୟାରେ ଲୋକେ ସେମାନଙ୍କର ସମସ୍ୟା ନେଇ ଆସୁଛନ୍ତି, ସେତେବେଳେ ଗୋଟିଏ କର୍ମଚାରୀ କ'ଣ, ତିନି ଚାରୋଟି କର୍ମଚାରୀ ମଧ୍ୟ ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ ଅସମର୍ଥ ଅଟନ୍ତି। ଏ କ୍ଷେତ୍ରରେ ଗୋଟିଏ କର୍ମଚାରୀ ଚାରି ପାଞ୍ଚଟି ପଦରେ ରହିଲେ ସେ କୌଣସି ଲୋକର କୌଣସି କାମ ବି ବୁଝିପାରିବ ନାହିଁ। ଏ ଗୋଟେ ପ୍ରଶାସନିକ ଅବ୍ୟବସ୍ଥା। ତେଣୁ ବିଡ଼ିଓ ମହାଶୟ ତାଙ୍କୁ ତୁରନ୍ତ ତିନି ଚାରୋଟି ଦାୟିତ୍ୱରୁ ମୁକ୍ତ କରି ନିଶ୍ଚିତ ଭାବରେ ଗୋଟିଏ ଦାୟିତ୍ୱ ଦିଅନ୍ତୁ ଏବଂ ଅନ୍ୟ କର୍ମଚାରୀଙ୍କୁ ଅନ୍ୟ ଦାୟିତ୍ୱ ଦିଅନ୍ତୁ, ନହେଲେ ସେ କୌଣସି ଲୋକର କାମ କରିପାରିବ ନାହିଁ। କେବଳ ମୁଁ ଭାବୁଛି କିଛି ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ବା ରାଜନୈତିକ ଚାପରେ ତାକୁ ତିନି ଚାରୋଟି ପଦବୀରେ ରଖାଯାଇଛି। ଏହା ଅତି ନିନ୍ଦନୀୟ ଘଟଣା।
ମୁଁ ହେଉଛି ଶିବପ୍ରସାଦ ପଣ୍ଡା। ଆମର ଘର ହେଉଛି ଗରଦପୁର।
ଆଜ୍ଞା, ଗରଦପୁରରେ ଅନେକ ପଦବୀ ଖାଲି ପଡ଼ିଛି। ଆଉ ଯେଉଁ ପଦବୀ ବ୍ଲକରେ ଯେଉଁ ପଦବୀ ଖାଲି ପଡ଼ିଛି, ସେ ନେଇ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି, କାମ ହେଇପାରୁନାହିଁ। ସେ ନେଇ କ'ଣ କହିବେ?
ବର୍ତ୍ତମାନ ଦେଖନ୍ତୁ, ଗରଦପୁର ବ୍ଲକରେ ଆମର କର୍ମଚାରୀ ଅଭାବ ବହୁତ। ଜନସାଧାରଣ ଆସି ପହଞ୍ଚି ସେମାନେ ବ୍ୟତିବ୍ୟସ୍ତ ଭାବରେ ଫେରୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟ ହୋଇପାରୁନାହିଁ। ଆମେ ବ୍ଲକ ପ୍ରଶାସନକୁ ଜଣାଇଲା ପରେ ବି ଏବଂ କେନ୍ଦ୍ରାପଡ଼ା ପ୍ରଶାସନକୁ ଜଣାଇଲା ପରେ ବି ତାଙ୍କର ପଦକ୍ଷେପ କିଛି ନେଉନାହାନ୍ତି। ତେଣୁ ଆମେ ଦୁଃଖିତ। ସାଧାରଣ ଲୋକଙ୍କର ଯେଉଁ କାର୍ଯ୍ୟ ସେ ହୋଇପାରୁନାହିଁ, ଯାହାଦ୍ୱାରା ସାଧାରଣ ଲୋକ ଏଇ ବ୍ଲକ ଦ୍ୱାରମରୁ ଫେରିକିରି ଯାଉଛନ୍ତି।
ଆଜ୍ଞା, ଗୋଟେ କଥା ଚର୍ଚ୍ଚା ମଧ୍ୟ ଜୋର ଧରିଛି, ଗୋଟେ ଗୋଟେ ଲୋକ ଚାରି ଚାରିଟା ଦାୟିତ୍ୱରେ ରହୁଛନ୍ତି, ଯେଉଁଟାକି ନିଜେ କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ପାରୁନାହାନ୍ତି, ଲୋକ ହଇରାଣ ହନ୍ତସନ୍ତ ହେଉଛନ୍ତି। ସେ ନେଇ କ'ଣ କହିବେ?
ଶୁଣନ୍ତୁ, ଗୋଟେ କଥା ହେଉଛି କ'ଣ, ଆମେ ଯେଉଁ କର୍ମଚାରୀ ଅଭାବରୁ ବର୍ତ୍ତମାନ ତ ବ୍ଲକ ଚାଲୁନି। ଗୋଟେ ଗୋଟେ ପଦବୀରେ ଚାରିଜଣ, ମାନେ ଚାରିଟା ପଦବୀରେ ଜଣେ ରହୁଛି। କିନ୍ତୁ ଗୋଟେ କଥା ହେଉଛି, ସେ ଯେଉଁ ପଦବୀରେ ରହୁଛି ସେ କାର୍ଯ୍ୟ ବି ସମ୍ପୂର୍ଣ୍ଣ ହେଇପାରୁନି। କ'ଣ ପାଇଁ ସେ ରହୁଚିନି ସେ ଜଣା, ସେମାନେ ଓଡ଼ିଶା ସରକାର ବୁଝିବ ବା କେନ୍ଦ୍ରାପଡ଼ା ପ୍ରଶାସନ ବୁଝିବ।
ଗୋଟେ ଅଭିଯୋଗ ଆସିଛି, ଦିଲ୍ଲୀପ ବିଶ୍ୱାଳ ବୋଧେ ତାଙ୍କ ନାଁରେ ଆସିଛି, ସେ ଚାରିଟା ପଦବୀରେ ରହିଛନ୍ତି ବର୍ତ୍ତମାନ।
ସେ ଯାହା ହଉ, ସେ ବିଶ୍ୱାଳ ବାବୁ ବହୁତ ପରିଶ୍ରମୀ ସେ।
କିନ୍ତୁ ବାସ୍ତବତାରେ ସେ କାମ କରିପାରୁନାହାନ୍ତି।
ସେ କାମ କରିପାରୁନାହାନ୍ତି। ଗୋଟେ କଥା ହେଉଛି, ତାଙ୍କୁ ଟିକେ ଅସୁବିଧା ହେଉଛି। ଚାରି ଚାରିଟା ଯେତେବେଳେ ପଦବୀଟା ସେ ତାଙ୍କ ପାଇଁ ଅସୁବିଧା ହେଉଛି। ସେ ଚାହୁଁଛନ୍ତି କାମ କରିବା ପାଇଁ, କିନ୍ତୁ ଗୋଟେ କଥା ହେଉଛି, ଚାରିଟା ପଦବୀ ହେଲା ବେଳକୁ ସେ କରିପାରୁନାହାନ୍ତି।
କାହିଁକି ତାଙ୍କ ଉପରେ, ଗୋଟେ ଲୋକ ଉପରେ ବର୍ଡନ ଦିଆଯାଉଛି ଚାରିଟା? ଏ ଆଧାରେ କୋଉଠି ନା କୋଉଠି ବିଡିଓ ମହୋଦୟ ଭୁଲ କରି ବସୁନାହାନ୍ତି ତ ଜଣକୁ ଦାୟିତ୍ୱ ଦେଇ?
ବିଡ଼ିଓଙ୍କର ତ ଆମେ ଦୋଷ ଦେଇପାରିବା ନାହିଁ। ଯେତେବେଳେ ଏଠି ପଦବୀ ଖାଲି, ତେଣୁ ଆମେ ଏଠି ବ୍ଲକ ପ୍ରଶାସନକୁ କେବେ ଦୋଷ ଦେଇପାରିବା ନାହିଁ।
ମୁଖ୍ୟ ଦାୟିତ୍ୱ ଗୁଡ଼ା ଦିଆଯାଉଛି।
ହଁ।
ଅଲଗା ଲୋକକୁ ଦିଆଯାଇ ପାରିଥାନ୍ତା।
ହଁ, ସେଇଟା ସମ୍ଭବ ନିଶ୍ଚିନ୍ତ, ଅଲଗା ଲୋକକୁ ଦିଆ ହେଇପାରନ୍ତା। କିନ୍ତୁ ଗୋଟେ କଥା ହେଉଛି, ଇଏ ବି ନେଇକିରି ଚାରି ଚାରିଟା ଦାୟିତ୍ୱ ଇଏ ବି ସମ୍ଭାଳି ପାରୁନାହାନ୍ତି କି କରିପାରୁନାହାନ୍ତି।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ଵାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।